ଚାଲିଛି ରୁରାଲ ପାର୍କର କାମ। କିଏ ମାଟି ଖୋଳୁଛି ତ ଆଉ କିଏ ମୁଣ୍ଡରେ ଠିକା ମାରି ମାଟି ବୋହି ନେଉଛି। ଉଭୟ ପୁରୁଷ ଓ ମହିଳା ଲାଗିପଡ଼ିଛନ୍ତି ପାର୍କ ତିଆରି କାମରେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡାଘାଟ ଗ୍ରାମ ପଞ୍ଚାୟତର ମୁଣ୍ଡାଘାଟ ଗାଁରେ ତିଆରି ଚାଲିଛି ରୁରାଲ ପାର୍କ। ଦିନେ ଅଳିଆ ଆବର୍ଜନାରେ ଭରପୁର ଥିବା ଏହି ସ୍ଥାନରେ ଏବେ ଶୋଭା ପାଇବାକୁ ଯାଉଛି ସୁନ୍ଦର ପାର୍କ। କାନ୍ଥରେ ଅଙ୍କାଯାଇଛି ଭଳିକି ଭଳି ଚିତ୍ର, ଯାହାକୁ ଦେଖିଲେ ଜୀବନ୍ତ ଭଳି ଲାଗୁଛି। ଧାଡ଼ିକି ଧାଡ଼ି ନଡ଼ିଆ ଗଛ ସାଙ୍ଗକୁ ଗୋଲାପ ଫୁଲ, ମନ୍ଦାର, କନିଅରି ଭଳି ରହିଛି ଅନେକ କିସମର ଫୁଲ ଗଛ। ଏହା ସହ ଛୋଟ ଛୋଟ ଛୁଆଙ୍କ ମନୋରଞ୍ଜନ ପାଇଁ ରହିଛି ଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ବିଭିନ୍ନ ସାମଗ୍ରୀରେ ଶୋଭା ପାଉଛି ଏହି ରୁରାଲ ପାର୍କ। ଏନେଇ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଏଇଟା ଗୋଟେ ଏକଦମ ମେଲା ଜାଗା ହେଇକିରି ପଡ଼ିଥିଲା, ଖାଲି ପଡ଼ିଆ ହେଇକିରି ଅନାବନା ଗଛ ଲାଗିକିରି ପଡ଼ିଥିଲା। ଏଇନେ ମନରେଗା ଯୋଜନାରୁ ସରପଞ୍ଚ ଆମର ଗୋଟେ ପାର୍କଟେ ତିଆରି କଲେ, ଯେନ୍ ପାର୍କ ବହୁତ ସୁନ୍ଦର ହେଇଛି। ଆଜି ଡେଟ୍ରେ ଲେବର ମାନେ ଏଇନେ କାମ କରୁଛନ୍, ପେଣ୍ଟର ମାନେ କାମ କରୁଛନ୍। ସାଇଡ଼୍ରେ ଗୋଟେ କଲ୍ୟାଣ ମଣ୍ଡପ ଅଛେ, ସାମ୍ନାରେ ପଞ୍ଚାୟତ ଅଫିସ୍ ଅଛେ। ତ ଏତେ ବଢ଼ିଆ ଗୋଟେ ଏନଭାରମେଣ୍ଟ ଏଇନେ ତିଆରି ହେଲାନ ଯେ ଆଗାମୀ ଦିନରେ ଲୋକମାନେ ତ ଏଇଟା ଯାହା ଏଣ୍ଟରଟେନମେଣ୍ଟ ନେବେ ନେବେ, ପ୍ଲସ୍ ପଞ୍ଚାୟତ ବି ଆମର ବହୁତ ଉନ୍ନତି ହେବା।
ଏଇ କରୋନା ମହାମାରୀ ପାଖାପାଖି ବର୍ଷେ ହେଇଗଲାନ, ଲୋକେ ବହୁତ କାମଧାମ ନାଇଁ ପାଇକିରି ବହୁତ ମାନେ ସବୁଥିରେ ତ ଆମର ଲକଡାଉନର ସବୁ ବନ୍ଦ ବାନ୍ଦ ହେବାରୁ ସେମାନେ କେନ୍ସି ଆଡ଼େ କାମ କରି ନାଇଁ ଯାଉଲେ। ମୁଁ ଗୋଟେ ଆମର ମନ ଏନର୍ଜେସରେ ମୁଇଁ ଏଇଟା ସମସ୍ତଙ୍କୁ ଡାକିକିରି ଘରମାନଙ୍କୁ ଗରିବ ଦୁଃଖୀ ମାନେ କେମିତି ଚଲବେ ବୋଲିକିରି ଇନେ ତାଙ୍କୁ ଗୋଟେ ପାର୍କ, ଚିଲଡ୍ରେନ୍ ପାର୍କ ପରିଛେ। ଆଉ ସେ ପାର୍କ ନେଇକି ସମସ୍ତଙ୍କୁ କାମ ଦେଇକିରି ଆହୁରି ବି ବହୁତ କାମ ଅଛେ, ତାଙ୍କୁ କାମ ଯୋଗେଇକିରି କେମିତି ଦୁଇ ପଇସା ପାଇବେ, ମୋ ପଞ୍ଚାୟତବାସୀ ଲୋକେ କେମିତି ଭଲସେ ରହିବେ ବୋଲି ତାର ମୁଁ ଚେଷ୍ଟା ଚଲେଇଛେ।
ବୀରମହାରାଜପୁରରୁ ସୋନପୁର ରାସ୍ତା ଦେଇ ଗଲେ ପଡ଼ିଥାଏ ଏହି ଗାଁ। ଏହି ବାଟ ଦେଇ ଯାଉଥିବା ପଥିକଟିଏ ଘଡ଼ିଏ ଅଟକି ଯାଇଥାନ୍ତି ଏହି ସୁନ୍ଦର ପାର୍କକୁ ଦେଖି। କାମ ଶେଷ ହେବାକୁ ରହିଛି ଅଳ୍ପ ଦିନ ବାକି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଉଛି ଏହି ରୁରାଲ ପାର୍କ। ସରପଞ୍ଚଙ୍କ ପ୍ରଚେଷ୍ଟାରେ ଗ୍ରାମୀଣ ଲୋକଙ୍କୁ କର୍ମସଂସ୍ଥାନ ଦେବା ସହ ଶ୍ରମିକମାନେ ବି ଏହି ରୁରାଲ ପାର୍କରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ଚଳାଉଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରେରଣାର ଉତ୍ସ ଯୋଗାଇଛି।
ତାଙ୍କୁ ସରପଞ୍ଚ ଆଜ୍ଞା ଡାକିଲେ। ଲକଡାଉନରେ କେନ୍ କାମ ଧନ୍ଦା ନାଇଁ ମିଳିଲା, କାମ ସରପଞ୍ଚ ଆଜ୍ଞା ଡାକିକରି ଆମକୁ କାମ କରାଲେ। ଆମେ ଏଥିରୁ ନେଇକି ଦୁଇ ପଇସା କୁଟୁମ୍ ବାଟୁମ୍ ପୋଷୁଛୁ।
ସରପଞ୍ଚଙ୍କର ଉଦ୍ୟମରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କ ହେଉଛି, ଆପଣ ବି ଦେଖିପାରୁଥିବେ। ଆର୍ ତାର କାନ୍ଥରେ ଯେନ୍ ମାନେ ଚିତ୍ର ଗୁଡ଼ାକ କରାଯାଉଛି, ବହୁତ ସୁନ୍ଦର ବି ଲାଗୁଛି। ଆର୍ ଏଇ ଚିତ୍ର କରବାର୍ ଲାଗି ଆମକୁ ଯେନ୍ ସରପଞ୍ଚ ମ୍ୟାଡ଼ାମ୍ ଡାକିଛନ୍, ଏଇଠୁ ଆମେ ଭଲ ଦୁଇ ପଇସା ରୋଜଗାର କରିପାରମୁ ଆର୍ ଖୁସିରେ ଚଳିପାରମୁ ବୋଲିକି ଆମେ ଆଶା ରଖୁ।
ଏଇଟା ଆଜ୍ଞା ଏନ୍ଆର୍ଜିଏସ୍ କାମ ହଉଛେ ଆମର ମୁଣ୍ଡଘାଟ ପଞ୍ଚାୟତରେ। ଆମର ସରପଞ୍ଚ ଆଜ୍ଞା ରଞ୍ଜିତା ଭୋଇ ଏଇଟା ଆମକୁ ଡାକି ହାକିକିରି ଏନେ ଆନିକିରି କାମ ଦଉଛନ୍ ଆଜ୍ଞା। ଏନୁ ଦୁଇ ପଇସା ନେଇକିରି ଆଜ୍ଞା ଆମର କୁଟୁମ୍ବ ଚଲାଉଛୁ ଆଜ୍ଞା।
ପାର୍କର ଅପରୂପ ସୌନ୍ଦର୍ଯ୍ୟ ସହିତ ଗ୍ରାମୀଣ ଲୋକଙ୍କୁ ଉତ୍ସାହ ଦେବା ସହିତ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।